ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଧନ୍ୟବାଦ ଦିଏ ନବୀନ ପଟ୍ଟନାୟକ ସାର୍କୁ ଯେ ସେ ଓହରି ଯାଇନାହାନ୍ତି, ସେ ଓହରି ଯାଇନାହାନ୍ତି। ଯେତେବେଳେ ପ୍ରତିବାଦ କଲେ, ଯେଉଁମାନେ ବିରୋଧୀ ଦଳ ଲୋକମାନେ ସ୍ୱର ଉତ୍ତୋଳନ କରୁଛନ୍ତି ଯେ ଏଇଟା କରୁଛନ୍ତି ଠିକ୍ ନୁହେଁ, ଏଇଟା କରିବା କଥା ନୁହେଁ, କିନ୍ତୁ କରିବା ପାଇଁ କାହିଁକି ଗଲେ କହିଲା ବେଳକୁ ଆଉ ସାହସର ସହିତ ଆଜି ଗୋଟେ ବରଗଡ଼କୁ ପଠାଉଛନ୍ତି କ'ଣ ଯେ ଅଡ଼ିଓ ମାଧ୍ୟମରେ ପଠାଉଛନ୍ତି, ମୁଁ ଆକୁ ପ୍ରେରଣ କଲି।
ବରଗଡ଼ ଜିଲ୍ଲାର ମିଶନ ଶକ୍ତି ମା ମାନେ, ଆପଣ ମାନକେ ସମସ୍ତଙ୍କେ ମୋର ଜୁହାର। ଆପଣ ମାନେ ଭଲ ଅଛନ୍ ତ? ଆପଣ ମାନେ ଭଲ କାମ କରୁନ୍। ମୁଇଁ ଆପଣ ମାନକେ ସାହାଯ୍ୟ କର୍ମି। ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛେନ୍ ଆପଣ ମାନଙ୍କର ସୁଖ ଦୁଃଖ ବୁଝବାର ଲାଗି, ଆପଣ ମାନଙ୍କର ସମସ୍ୟା ବୁଝବାର ଲାଗି। ମୁଇଁ ଆପଣ ମାନଙ୍କର ସମସ୍ୟାକେ ଦୂର କରମି। ସମସ୍ତଙ୍କେ ଜୁହାର।
ହିତୋପଦେଶ 25 ଅଧ୍ୟାୟର ଆମେ ସେ ବିଷୟ ଦେଖିବା, 13 ପଦରେ ସେ ବିଷୟ ଲେଖା ହେଇଛି। ଫସଲ ସମୟରେ ହିମର ଶୀତଳତା ଯେପରି, ପ୍ରେରକ ଗଣ ପ୍ରତି ବିଶ୍ୱସ୍ତ ଦୂତ ସେହିପରି, କାରଣ ସେ ଆପଣା କର୍ତ୍ତାଙ୍କ ପ୍ରାଣରେ ଆଶ୍ୱାସ ଦିଏ। Praise the Lord, praise the Lord, hallelujah. ସେ ଏଇଠି ବା ଦେଖୁଛୁ, ଫସଲ ସମୟରେ ହିମର ଶୀତଳତା ଯେପରି, ପ୍ରେରକ ଗଣ ପ୍ରତି ବିଶ୍ୱସ୍ତ ଦୂତ ସେହିପରି, କାରଣ ସେ ଆପଣା କର୍ତ୍ତାଙ୍କର ପ୍ରାଣରେ ଆଶ୍ୱାସ ଦିଏ। ବିଶ୍ୱସ୍ତ ଦୂତ ଇଏ ବିଶ୍ୱସ୍ତ କଥା ସେ ଶୁଣୁଅଛି, ସେଥିପାଇଁ ଆକୁ ପ୍ରେରଣ କରୁଛନ୍ତି। ମୁଁ ଏଇ ଆଙ୍କ ବିଷୟ ଯଦି ଭାବେ, ତାହେଲେ ମୋର ମନେ ପଡ଼େ ଯେ ଯିଏକି ମୋଶା ଯିଏକି 6 ଲକ୍ଷ ଲୋକଙ୍କୁ ନେଇକି ଆସିଲେ, ସେ ଯାଇକି ଜିତ୍ରଙ୍କ ପାଖରେ ରହିଲେ। ଜିତ୍ର ପାଖରେ ଯେତେବେଳେ ରହିକି ତାଙ୍କ ଘର ଜୁଇଁ ହେଲେ ଏବଂ 40 ବର୍ଷ କାଳ ତାଙ୍କର ମେଷମାନଙ୍କୁ ଜଗିଲେ। ଜଗିଲା ପରେ ଯେତେବେଳେ ପରିପକ୍ୱ ହେଲେ, ସେତେବେଳକୁ ସେ ମାନେ ପରମେଶ୍ୱର କହିଲେ, ତାକୁ କହିଲେ ଯେ ତୁ ଯାଅ, ସେ ତୁମର ଲୋକମାନେ କାନ୍ଦୁଛନ୍ତି, ଲୋତକ ସେମାନଙ୍କର ପଡ଼ୁଛି, ସେମାନଙ୍କୁ ତୁମେ ଉଦ୍ଧାର କରିକି ଆଣ। ଠିକ୍ ସେ ପ୍ରକାରେ ଇଏ ମଧ୍ୟ ପାଣ୍ଡିଆନ ଆମ ଅଞ୍ଚଳକୁ ଆସିଲେ। ଆସିଲା ପରେ ସେ ବିଶ୍ୱସ୍ତ ଭାବରେ ତାହାଙ୍କୁ ଯେଉଁ କାର୍ଯ୍ୟ ଦିଆହେଇଥିଲା ସେ ନିର୍ବାହ କରିବା ସହିତ ସେ ମଧ୍ୟ ଆମର କେନ୍ଦ୍ରାପଡ଼ାରେ ଘର ଜୋଇଁ ହେଲା ପରେ ସେ ମଧ୍ୟ ବିଶ୍ୱସ୍ତ ଭାବରେ କାମ କରୁଥିବାରୁ ସେ ଏଇ ଦାୟିତ୍ୱ ଦେଉଛନ୍ତି। ଆଜି ବିଶ୍ୱସ୍ତ ଲୋକମାନଙ୍କୁ ପରମେଶ୍ୱର ଦାୟିତ୍ୱ ଦେଇଥାନ୍ତି ବା ଅନ୍ତରରେ କଥା କହିଥାନ୍ତି ନେତାମାନଙ୍କୁ ଯେ ଏଇ ବିଶ୍ୱସ୍ତ ଲୋକକୁ ତୁମେ ବ୍ୟବହାର କର, ଏଇ ବିଶ୍ୱସ୍ତ ଲୋକକୁ ତୁମେ ବ୍ୟବହାର କର। କିନ୍ତୁ ଆମର ଲୋକମାନେ ଚିନ୍ତା, ଆମର ଲୋକମାନେ ଭାବନା, ଆମର ଲୋକମାନେ କଳ୍ପନା କଳ୍ପନାରେ ହିଁ ରହିଯାଉଛି। ଆମେ ଯଦି ଯେଉଁ ଏମ୍ଏଲ୍ଏକୁ ବନେଇକି ପଠେଇଥାଉ, ଆଙ୍କଠାରୁ ଏଇ ଜିନିଷ ଆଶା କରିଛୁ ବୋଲିକି ପଠେଇଥାଉ, ସେମାନେ ସେଇଟା କରିନଥାନ୍ତି। ପାଣ୍ଡିଆନ ସାର୍ ଯେଉଁ ଖବର ନେଉଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ ପାଖକୁ, ସେଇଟା କାମ କରିବା କଥା ଥିଲା ଯେ ଯେଉଁମାନେ କି ନିଯୁକ୍ତି ପ୍ରାପ୍ତ ଏମ୍ଏଲ୍ଏ ଏବଂ ଏମ୍ପି ମାନଙ୍କର କାମ। ସେ ଏମ୍ଏଲ୍ଏ ଏବଂ ଏମ୍ପି ମାନଙ୍କର କାମ ଆଜି ଯାଇ ଯାଇ ଗାଁରେ ଗାଁରେ ମାନେ କହୁଛନ୍ତି, କରୁଛନ୍ତି, ଆପଣମାନେ ଏମିତି କରନ୍ତୁ, ଏଇଟା କରନ୍ତୁ, ଏଇଟା କଲେ ହେବ। ଯେହେତୁ ପିଲା ନ କାନ୍ଦିଲେ ମା କ୍ଷୀର ଦେବ ନାହିଁ। ଏବେ ଗାଇଡ଼ଲାଇନ୍ସ ଅଛି, ଆପଣମାନେ ଯଦି ଆବେଦନ ନ କରିବ ତାହେଲେ ଆପଣମାନେ କୌଣସି କାର୍ଯ୍ୟ ପାଇପାରିବ ନାହିଁ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।